କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟକାରୁମାଲ ବନ୍ଧପଡ଼ା ଗ୍ରାମରେ ଆଜି ଦିନ 3ଟାରେ ଘଡ଼ଘଡ଼ି ସହ କୁଆପଥର ସହ ପ୍ରବଳ ବର୍ଷା ହୋଇଛି। ଅଧିକାଂଶ ସ୍ଥାନରେ ଗଛ ଭାଙ୍ଗି କାହା ଘର ଭାଙ୍ଗିଛି ତ କେଉଁଠି ରାସ୍ତା ଅବରୋଧ ହୋଇପଡ଼ିଛି। ଏହି ଗ୍ରାମର ଗୁରୁବାର ସାହୁଙ୍କ ଘର ଉପରେ ଗଛ ପଡ଼ି ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୀନ ଦରିଦ୍ର ଶ୍ରୀ ସାହୁ ଚାରିପ୍ରାଣୀ କୁଟୁମ୍ବଙ୍କୁ ନେଇ ଏହି ଘରେ ରହୁଥିଲେ, ହେଲେ ଆଜି ସେ ବାସହରା ହୋଇପଡ଼ିଛନ୍ତି। ଗୋଟିଏ ପଟେ କରୋନାର ଯନ୍ତ୍ରଣା, ଅନ୍ୟପଟେ ଏବେ ସେ ବେସାହାରା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ସଫା କରିଥିଲେ। ତେବେ ବେସାହାରା ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ଅସ୍ଥାୟୀ ଭାବେ ରହିବା ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କେତେବେଳେ ଗଛ ପଡ଼ିଯାଇଛି ଜଣାନି, ଆମେ ସବୁ ମରି ଯାଇଥିତୁ।
ଘର କେନ୍ତା ହେଇଛେ?
ଘର ସବୁ ଉଦରି ଭୁସୁରି ଯାଇଛେ, ଗଛ ସବୁ ଲଦି ହେଇଯାଇଛେ।
ଏବେ କାଣା ଚାହୁଁଛ ଏବେ ସରକାର?
ଘର ଗୋଟେ ଦରକାର ନିହାତି ଦେଲେ ଯେ ଚଳିବ, ନହେଲେ ନାଇଁ ଚଳିପାରିବ।